सब्सक्राइब का बटन दबाकर हमारा चैनल को सब्सक्राइब करें। साथ ही बेल का बटन दबाकर रोज की ताज़ा खबरों की मजा लें।
बरगढ़ न्यूज एक्सप्रेस, खबर की तह तक जाने की जीत।
ମୋ ନାଁ ଜୟକୃଷ୍ଣ ସାହୁ, ମୁଁ କୃଷକ ବିକାଶ ମଞ୍ଚ ପଦ୍ମପୁର ଉପଖଣ୍ଡର ସଭାପତି ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲା ସମନ୍ୱୟ ସମିତିର ସଭାପତି। ଆମର ଫସଲ ବୀମା 2016-17ର ଯେନ୍ଟା ବର୍ତ୍ତମାନ ସୁଦ୍ଧା ପଡ଼ିକରି ରହିଛେ, ଗତ 23 ତାରିଖରୁ ଓଡ଼ିଶା ସରକାର ଆମର AY value ଆଉ PY value ଉପରେ ତର୍ଜମା କରିକରି ତାହାକୁ 600 734 ଟଙ୍କା ଆଉ କିଛି ହେବା, ତାହାକୁ 30 ତାରିଖ ପୂର୍ବରୁ ପଇଠ କରବା ଲାଗି ନିର୍ଦ୍ଦେଶ ଦେଇଛନ୍। କିନ୍ତୁ ସେ କମ୍ପାନୀ ବେଖାତିର କରିକରି ବର୍ତ୍ତମାନ ସୁଦ୍ଧା କିଛି ପଇସା ଦେଇ ଦେଇଛେ ବା କ୍ଲେମ୍ ରିପୋର୍ଟ ବି ଯେନ୍ଟା ଦେବାର କଥା, ସେ କ୍ଲେମ୍ ରିପୋର୍ଟ ବି ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ନୁହେଁ କରି। ଯେନ୍ଟାକି ଆମେ ବିଗତ ଦିନେ 54ଟା ପଞ୍ଚାୟତର ଆମେ ଲିଷ୍ଟ ଦେଇଥିଲୁ, ଯେନ୍ଟାକି ଆଂଶିକ ଭୁଲ ଥିଲା, କିଛି ବଡ଼ ବଡ଼ ଭୁଲ ଥିଲା ବି, ତ ସେଇ ଜିନିଷଟା ସଂଶୋଧନ କରିଛନ୍ 10-12ଟା ପଞ୍ଚାୟତ ଉପରେ ଯେନ୍ମାନଙ୍କର ଟିକେ ବଡ଼ ଆମାଉଣ୍ଟ ଥିଲା। ଆଉ ବାକି 7000, 6000, 5000ରୁ ଯେନ୍ ଲସ୍ କମ୍ ଅଛେ, ସେ ଉପରେ ଆଦୌ ସେମାନେ ଚିନ୍ତା ନାଇଁ କରିକି ଟିକ୍ ବି ନାଇଁ ମାରି ଆର୍ ସେ ଲିଷ୍ଟଟା ପଠେଇ ନେଇଛନ୍। ଆର୍ ଆମେ ଶୁଣବାର୍ ଲାଗି ପାଉଛୁ RM 10 ଦିନ ଲାଗି ଛୁଟିରେ ଯାଇଛନ୍। ଆର୍ RM ଯଦି ଭୁବନେଶ୍ୱରରେ ନାଇଁ ନ, ଦିଲ୍ଲୀ ଇଏ ଆପଣଙ୍କର କାଲକାଟା ଅଫିସରେ ଯୋଗାଯୋଗ କରବା ଲାଗି ବୋଧ ହୁଏ ସେ କି ହେଲେ ନ, ଆର୍ ପଇସାଟା ବୋଧ ହୁଏ ନାଇଁ ଅନିଶ୍ଚିତ ଭିତରକେ ଗଲାନ। ସେଥିର୍ଲାଗି ଆଜ ଆମର ଇ ଆନ୍ଦୋଳନ ଆରମ୍ଭ ହେଇଛେ, ଯେନ୍ଟାକି ଆଇନ ଅମାନ୍ୟ ଆନ୍ଦୋଳନ। ଇ ଆନ୍ଦୋଳନ ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନର ଅବହେଳାର ଲାଗି ହଉ କି ଯାହାର ଲାଗି ବି ହଉ କି ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କର ଅବହେଳା ଲାଗି ହଉ, ସେ ଇନ୍ସୁରାନ୍ସ କମ୍ପାନୀର କେନ୍ସି ଲୋକ ନାଇନ, ତାଲା ଦେଇକରି ପଳେଇଛନ୍। ଆର୍ ଆମେ ଡିମାଣ୍ଡ କରୁଛୁ ଯେ ବରଗଡ଼ ଜିଲ୍ଲା ପ୍ରଶାସନକେ ସେମାନେ ଯେହେତୁ ଫେରାର ଅଛନ୍, ଫେରାର ଘୋଷଣା କରାଯାଇକରି ତାହାକୁ 24 ଘଣ୍ଟା ଭିତରେ 420 ଦଫା ଲଗେଇକରି ତାହାକୁ ଆରେଷ୍ଟ କରି।
କିଶୋର ଚନ୍ଦ୍ର ଦତ୍ତା, ସାଧାରଣ ସମ୍ପାଦକ। ନାଇଁ, ଆମେ ଦୀର୍ଘ 3 ମାସ ଧରିକରି ଶାନ୍ତିପୂର୍ଣ୍ଣ ଉପାୟରେ ବିଭିନ୍ନ ସମୟରେ ଆମର ଦାବିକେ ନେଇକରି ଜିଲ୍ଲା ପ୍ରଶାସନ ସରକାରଙ୍କର ସାଙ୍ଗେ ଆନ୍ଦୋଳନ ବି କରିଛୁ, ଆଲୋଚନା ବି କରିଛୁ। କିନ୍ତୁ ତାର ଯେନ୍ଟା ସମାଧାନ ହେଇକରି ଆମେ ଫଳ ପାଇ ସାରବାର କଥା, ସେଥିରେ ବ୍ୟତିକ୍ରମ ଦେଖା ଦେଇଛେ। ଆର୍ ଆମର ସବୁ ପ୍ରକାର ଧୈର୍ଯ୍ୟଚ୍ୟୁତି ଘଟିକରି ଆଜ ଆମେ ରାସ୍ତାକେ ଆଇନ ଅମାନ୍ୟ ଆନ୍ଦୋଳନରେ ଓହ୍ଲାବାର ଲାଗି ବାଧ୍ୟ ହେଇଛୁ। ଏଥିର୍ଲାଗି ବୀମା କମ୍ପାନୀର ମନମୁଖୀ ମାନେ ଆଭିମୁଖ୍ୟ ହିଁ ଦାୟୀ।